ଜିଲ୍ଲାରେ ସ୍ଥାପନ ହେବ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପାଞ୍ଚଳ। ଏଥିପାଇଁ ଅନୁଗୁଳ ଜିଲ୍ଲାର ବଣିକ ସଂଘ ବଡ଼ ଉଦ୍ୟମ କରିଛି। ବଣିକ ସଂଘର ଏକ ଟିମ୍ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ଲିଖିତ ଭାବରେ ଜଣାଇବା ସହ ଆଲୋଚନା କରିଛନ୍ତି। ଶିଳ୍ପାଞ୍ଚଳ ସ୍ଥାପନ ପାଇଁ ଆବଶ୍ୟକ ଜମି, ଜଳ ଏବଂ କମ୍ ସୁଧରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହାୟତାରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କ୍ଷୁଦ୍ର ମଧ୍ୟମ ଶିଳ୍ପ ମନ୍ତ୍ରୀ ତାଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଛନ୍ତି।
20 ତାରିଖରେ ଆମ ବ୍ୟବସାୟୀର କେମିତି ଭଲ ହେବ, ସେଥିପାଇଁ ଆମେ ଗୋଟେ ଦିଲ୍ଲୀ ଗସ୍ତ କରିଥିଲୁ। ସେଥିରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜି ସାଙ୍ଗରେ ଆମେ ଭେଟ କରିଥିଲୁ। ଭେଟ କଲା ପରେ ଆମେ ତାଙ୍କୁ ବହୁତ ଆଶ୍ୱାସନା ଦେଇଥିଲୁ ଯେ ଆମ ଅନୁଗୁଳରେ ବହୁତ ପ୍ରଚୁର ପରିମାଣରେ କୋଇଲା, ଷ୍ଟିଲ୍ ଆଉ ଏସବୁ ଉତ୍ପାଦନ ହେଉଛି। ତେଣୁ ତାଠୁ ଆମେ କ'ଣ କରିକି ଆଉ ଅନୁଗୁଳର ଭବିଷ୍ୟତଟା ଭଲ ହେବ, ସେଥିପାଇଁ ଆମେ ତାଙ୍କ ସାଙ୍ଗରେ କଥା ହେଇଥିଲୁ।
ଆମର ବ୍ୟବସାୟୀମାନେ କେମିତି କମ୍ ସ୍ୱଳ୍ପ ମୂଲ୍ୟରେ ସୁଧ, ସ୍ୱଳ୍ପ ମୂଲ୍ୟ, ସ୍ୱଳ୍ପ ସୁଧରେ ଏବଂ କଞ୍ଚାମାଲ ସୁବିଧାରେ ପାଇ ଶିଳ୍ପର କେମିତି ଅଗ୍ରଗତି ଘଟିବ, ତା ପାଇଁ ଆମେ ଆଲୋଚନା କରିଥିଲୁ। ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି, କମିଂ କିଛି ଦିନ ମଧ୍ୟରେ 200 ଏକର ଜାଗାରେ ଏକ ଅନୁଗୁଳ ଜିଲ୍ଲାରେ ଏକ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ନିର୍ମାଣ ହେବା ପାଇଁ ଯାଉଛି।